ଚିଟିଂ କରି ମ୍ୟାଚ୍ ଜିତିଲା ଦିଲ୍ଲୀ କ୍ୟାପିଟାଲ୍ସ, କାନ୍ଦିଲେ ସଞ୍ଜୁ ସାମସନ। ଗତକାଲି ସନ୍ଧ୍ୟାରେ ଦିଲ୍ଲୀ କ୍ୟାପିଟାଲ ଆଉ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମ୍ୟାଚ୍ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ସଞ୍ଜୁ ସାମସନ ଟସ୍ ଜିତି ଅରୁଣ ଜେଟଲୀ ଷ୍ଟାଡିୟମରେ ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଡିସିର ଓପନର ଇନଭାଇଟେସନ ପାଇଁ ମଇଦାନକୁ ବ୍ୟାଟିଂ କରିବା ପାଇଁ ଆସିଥିଲେ। ଦିଲ୍ଲୀ କ୍ୟାପିଟାଲର ଓପନର ଖତରନାକ ଷ୍ଟାର୍ଟ ଦେଇଥିଲେ। ଦିଲ୍ଲୀ କ୍ୟାପିଟାଲର ଓପନର ଜାକ୍ ଫ୍ରେସର ମାତ୍ର 20ଟି ବଲରେ 250 ଷ୍ଟ୍ରାଇକ୍ ରେଟ୍ରେ 50 ରନ୍ ଯୋଡ଼ିଥିଲେ। ଜାକ୍ ଫ୍ରେସର 50 ରନ୍ର ପାରିରେ ତିନୋଟି ଛକା ଓ ସାତଟି ଚୌକା ମାରିଥିଲେ। ଅନ୍ୟପଟେ ଜାକ୍ ଫ୍ରେସର ଆଉଟ୍ ହେବା ପରେ ଅଭିଷେକ ପୁରେଲ ମଧ୍ୟ ଜବରଦସ୍ତ ଇନିଂସ ଖେଳିଥିଲେ। 36ଟି ବଲରେ 180.56 ଷ୍ଟ୍ରାଇକ୍ ରେଟ୍ରେ ଅଭିଷେକ ପୁରେଲ 65 ରନ୍ କରିଥିଲେ। ଅଭିଷେକ ପୁରେଲ 65 ରନ୍ ପାରିରେ ତିନୋଟି ଛକା ଓ ସାତଟି ଚୌକା ମାରିଥିଲେ। 13.5 ଓଭରରେ ଦିଲ୍ଲୀ କ୍ୟାପିଟାଲର 150 ରନ୍ରେ ପାଞ୍ଚଟି ୱିକେଟ୍ ଗଡ଼ିଥିଲା। ସେତେବେଳେ ପିଚ୍ରେ ଥିଲେ ଟ୍ରିଷ୍ଟିଆନ ଷ୍ଟବ୍ ଓ ଆଫଗାନିସ୍ତାନ ଅଲରାଉଣ୍ଡର ଗୁଲବଦିନ ନାଇବ। ସେ ଦୁଇଜଣଙ୍କ ମଧ୍ୟରେ 45 ରନ୍ର ପାର୍ଟନରସିପ୍ ହେଇଥିଲା। ଗୁଲବଦିନ ନାଇବ ଆଉଟ୍ ହେବା ପରେ ସୁପର ଆଟାକିଂ ମୁଡ୍ରେ ବ୍ୟାଟିଂ କରିଥିଲେ ଟ୍ରିଷ୍ଟିଆନ ଷ୍ଟବ୍ସ। ଟ୍ରିଷ୍ଟିଆନ ଷ୍ଟବ୍ 20ଟି ବଲରେ 205 ଷ୍ଟ୍ରାଇକ୍ ରେଟ୍ରେ 41 ରନ୍ର ଜବରଦସ୍ତ ଫିନିଶ କରିଥିଲେ। 41 ରନ୍ର ପାରିରେ ଟ୍ରିଷ୍ଟିଆନ ଷ୍ଟବ୍ ତିନୋଟି ଛକା, ତିନୋଟି ଚୌକା ମାରିଥିଲେ। ଦିଲ୍ଲୀ କ୍ୟାପିଟାଲ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 221 ରନ୍ କରିଥିଲା। ରାଜସ୍ଥାନ ରୟାଲ୍ସକୁ ଟାର୍ଗେଟ ମିଳିଥିଲା 222 ରନ୍। ରାଜସ୍ଥାନ ରୟାଲ୍ସ ପକ୍ଷରୁ ରବି ଅଶ୍ୱିନ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ପାହାଡ଼ ଭଳି ଟାର୍ଗେଟକୁ ଚେସ୍ କରିବାକୁ ଯାଇ ଶସ୍ତାରେ ରାଜସ୍ଥାନ ରୟାଲ ୟଶସ୍ୱୀ ଜୟସ୍ୱାଲକୁ ହରାଇଥିଲା। ତାପରେ ପାୱାର ପ୍ଲେରେ 63 ରନ୍ର ପାର୍ଟନରସିପ୍ ହେଇଥିଲା ଜସ୍ ବଟଲର ଆଉ ଆରଆରର କ୍ୟାପ୍ଟେନ୍ ସଞ୍ଜୁ ସାମସନଙ୍କ ମଧ୍ୟରେ। ଜସ୍ ବଟଲର ଟେଷ୍ଟ ଇନିଂସ ଖେଳି 19 ରନ୍ କରି ଆଉଟ୍ ହେଇଥିଲେ। ତାପରେ ସଞ୍ଜୁ ସାମସନଙ୍କ ସାଥ ଦେଇଥିଲେ ୟଙ୍ଗଷ୍ଟାର ରିୟାନ ପରାଗ। ରିୟାନ ପରାଗ ଆଉ ସଞ୍ଜୁ ସାମସନଙ୍କ ମଧ୍ୟରେ 36 ରନ୍ର ପାର୍ଟନରସିପ୍ ହେଇଥିଲା। ରିୟାନ ପରାଗ ଆଉଟ୍ ହେବା ପରେ ସଞ୍ଜୁ ସାମସନ ଶୁଭମ ଦୁବେଙ୍କ ସହ ମିଶି 59 ରନ୍ ଯୋଡ଼ିଥିଲେ। ସଞ୍ଜୁ ସାମସନ ମୁକେଶ କୁମାରଙ୍କ ବଲରେ ଛକା ମାରିବାକୁ ଯାଇ କଣ୍ଟ୍ରୋଭର୍ସି କ୍ୟାଚ୍ରେ ଆଉଟ୍ ହେଇ ଡଗଆଉଟ୍ ରିଟର୍ନ କରିଥିଲେ। ସଞ୍ଜୁ ସାମସନ 46 ବଲରେ 185.95 ଷ୍ଟ୍ରାଇକ୍ ରେଟ୍ରେ 86 ରନ୍ କରିଥିଲେ। 86 ରନ୍ ପରେ କ୍ୟାପ୍ଟେନ୍ ସଞ୍ଜୁ ସାମସନ ଛଅଟି ଛକା ଓ ଆଠଟି ଚୌକା ମାରିଥିଲେ। ସଞ୍ଜୁ ସାମସନ ଆଉଟ୍ ହେବା ପରେ ରେଗୁଲାର ୱିକେଟ୍ ପତନ ଘଟିଥିଲା। ରାଜସ୍ଥାନ ରୟାଲ୍ସ 20 ଓଭର ଖେଳି 8 ୱିକେଟରେ ବନେଇ ପାରିଥିଲା ମାତ୍ର 201 ରନ୍। ଡିସି ପକ୍ଷରୁ ଖଲିଦ ଅହମଦ, ମୁକେଶ କୁମାର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ ଆଉ କୁଲଦୀପ ଯାଦବ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ 4 ଓଭରରେ 6.2 ଇକୋନୋମି ରେଟ୍ରେ ରନ୍ ଦେଇ ଦୁଇଟି ଇମ୍ପୋର୍ଟାଣ୍ଟ ୱିକେଟ୍ ନେଇଥିଲେ। ସେ ଥିଲେ ଏହି ମ୍ୟାଚ୍ର man of the match. ଦିଲ୍ଲୀ କ୍ୟାପିଟାଲ ଏହି ମ୍ୟାଚ୍କୁ ଜିତିବା ସହ 5 ନମ୍ବରରେ ପହଞ୍ଚିଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।